ମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ଶ୍ରୀମା ଆସ୍ପିରାଣ୍ଟ ଗ୍ରୁପ ରେ ଏକତ୍ରିତ ହେଇଛେ ଏବଂ ଶ୍ରୀଅରବିନ୍ଦଙ୍କର ପଣ୍ଡିଚେରୀ ପର୍ବ ଆଲୋଚନା କରୁଛେ। ଏବଂ ଆମେ ଗତ 8/11/22ରେ ଶ୍ରୀଅରବିନ୍ଦଙ୍କର
The recording has started.
ଭାଗ 20 ଆଲୋଚନା କରିଥିଲେ। ଆଜି 13/12/2022, ଆଜି ଆଲୋଚନା କରିବା ପାର୍ଟ 21 ବା 21ତମ ଅଧ୍ୟାୟ। ଆମେ ଗତ 8 ତାରିଖରେ, ନଭେମ୍ବର 8ରେ ପାଠ କରିଥିଲେ ଯେ ଆଶ୍ରମ ପ୍ରତିଷ୍ଠାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା ମା ମୀରାଙ୍କ ଲକ୍ଷ୍ୟ ଥିବା ଉଚ୍ଚ ଆଧ୍ୟାତ୍ମିକ ଜୀବନ ନିମନ୍ତେ ଏକ ଯୋଗ ପ୍ରଚେଷ୍ଟାର ପରିଣତି। ମା ମେ 1956ରେ ଏକ କରେସ୍ପଣ୍ଡେନ୍ସରେ, କନଭରସେସନରେ ଏ ସମ୍ପର୍କରେ ଯାହା ପ୍ରକାଶ କରିଥିଲେ, ତାହା ଆମେ ପାଠ କରିଥିଲେ। ଆଜି ବିଷୟକୁ ଯିବା ପୂର୍ବରୁ ମୁଁ ଆଜି ସଭା କାର୍ଯ୍ୟ ପରିଚାଳନା କରୁଥିବା ଜନ୍ମେଜୟ ଏବଂ ଅନ୍ୟତମ ପରିଚାଳିକା ସୁଭଦ୍ରା ଅପା ଆଉ ସମସ୍ତ ଅପା ଭାଇମାନେ ଯେଉଁମାନେ ଜଏନ୍ କରିଛନ୍ତି, ଗୀତ ସଙ୍ଗୀତ ପରିବେଷଣ କରିବେ ସୁଧାସ୍ମିତା କଲେ, ମୁଁ ସମସ୍ତଙ୍କ ପ୍ରତି, ସମସ୍ତଙ୍କୁ ମୋ ଅନ୍ତରରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଯେତେ ଅପା ଭାଇ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଢାଳି ଦିଅନ୍ତୁ। ମାଙ୍କର ଉଦ୍ଦେଶ୍ୟ ଥିଲା ଏଇ ପାର୍ଥିବ ସ୍ଥିତି ଯେତେବେଳେ ଏଇ ଅବତାରରେ, at the beginning of my present earthly existence, ମା କହୁଛନ୍ତି, I came into contact with many people who said that they had a great inner aspiration, an urge towards something deeper and truer, but that they were tied down, subjected, slaves to that brutal necessity of earning their light living. They felt imprisoned in a material necessity, narrow and deadening. ମା କହୁଛନ୍ତି, ମୋର ବର୍ତ୍ତମାନର ଏହି ପାର୍ଥିବ ଅବତାରରେ ସ୍ଥିତିରେ ଏହାର ପ୍ରାରମ୍ଭରେ ମୁଁ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିଲି। ସେମାନେ ସମସ୍ତେ କହିଲେ ତାଙ୍କର ସମସ୍ତଙ୍କର ଏକ ଅନ୍ତର ଅଭୀପ୍ସା ରହିଛି, କୌଣସି ଗୋଟିଏ ଗଭୀରତାରେ ଏକ ସତ୍ୟକୁ ପ୍ରାପ୍ତ ହେବା ନିମନ୍ତେ ଇଚ୍ଛା ଅଛି। ତେବେ ସେମାନେ ସମସ୍ତେ ବାନ୍ଧି ହୋଇ ରହିଥିଲେ, ପ୍ରଜା ହୋଇ ରହିଥିଲେ, ଭୃତ୍ୟ ପରି ରହିଥିଲେ ସେମାନଙ୍କର ନିଷ୍ଠୁର ଆବଶ୍ୟକତା ପାଖରେ, ଯାହାକୁ ପ୍ରାପ୍ତ ନହେଲେ ସେମାନେ ଚଳିପାରିବେ ନାହିଁ ବୋଲି ମନେ କରୁଥିଲେ। ଅର୍ଥାତ୍ ଜୀବନ ବଞ୍ଚିବା ନିମନ୍ତେ ସର୍ବନିମ୍ନ ଆବଶ୍ୟକତା ନିମନ୍ତେ ସଂଘର୍ଷ କରୁଥିଲେ। ସେମାନେ ଅନୁଭବ କରୁଥିଲେ ସତେ ଯେପରି ସେମାନେ ଏକ ବସ୍ତୁଗତ ଆବଶ୍ୟକତା ଯାହା ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ କ୍ଷତିକାରକ, କେବଳ ତାରି ଭିତରେ ବନ୍ଦୀ ହୋଇ ଜୀବନ କଟାଉଛନ୍ତି। ପୁନଶ୍ଚ ମା କହୁଛନ୍ତି, ସେତେବେଳେ ମୁଁ ଖୁବ ଭେରି ୟଙ୍ଗ, ଖୁବ କମ ବୟସର ଥିଲି ଏବଂ ସବୁବେଳେ ମୁଁ ନିଜକୁ କହୁଥାଏ, ମୁଁ କଣ କରିପାରିବି? ମୁଁ କଣ ଏକ ଛୋଟିଆ ସଂସାରଟିଏ ଗଢ଼ିବାରେ ସମର୍ଥ ହେବି? ଅତି ଛୋଟ ଦୁନିଆଟିଏ, ଏପରି ଏକ ଛୋଟ ଜଗତ ଯେଉଁଠାରେ ଲୋକମାନେ ବାସ କରିପାରିବେ, ସେମାନଙ୍କର ଖାଦ୍ୟ, ବାସଗୃହ, ବସ୍ତ୍ର ଏବଂ ଜୀବନର ଆବଶ୍ୟକତା ହେଉଥିବା ପ୍ରତ୍ୟେକ ଜିନିଷମାନଙ୍କ ବିଷୟରେ ସେମାନେ ମୁଁ ଚିନ୍ତା କରିବି, ସେମାନେ କରିବେ ନାହିଁ। Having to be preoccupied, ଯୋଉ ଜିନିଷ ତାଙ୍କୁ ପ୍ରିଅକୁପାଏଡ କରିକି ରଖିଛି, ଅନୁଚିନ୍ତା ଚମତ୍କାର ପ୍ରିଅକୁପାଏଡ କରି ରଖିଛି ସମସ୍ତଙ୍କୁ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ।
ଏହା କଣ ମୁଁ ସେମାନଙ୍କୁ ଯୋଗେଇ ଦେଇପାରିବି? ଫଳରେ ସେମାନଙ୍କର ଜୀବନ ଧାରଣର ଯୋଉ ଲକ୍ଷ୍ୟ, ଯାହା ଆବଶ୍ୟକତା, ସେ ସେଇ ଦିଗରେ ଯାଇପାରିବେ? ଜଗତରେ ମେଟେରିଆଲ ଲିଭିଂ ଭିତରେ would turn divine life and the inner realization. ଆଶ୍ରମ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ମାଙ୍କର ଏଇଆ ଥିଲା। ୱେଲ୍, ସବୁ ଠିକ ଠାକ ଚାଲିଲା। ମୋ ଜୀବନର ମଧ୍ୟ ଭାଗରେ ମା କହୁଛନ୍ତି, "The means was given to me and I could realize this." ମା କହୁଛନ୍ତି, ମୁଁ ଯେତେବେଳେ ମୋ ଜୀବନର ମଧ୍ୟ ଭାଗରେ ଅଛି, ହାର୍ଡଲି ମାଙ୍କୁ ସେତେବେଳେ 30-35 ବର୍ଷ ହବ, ସେତେବେଳେ ଏଇ ଆଶ୍ରମର ଦାୟିତ୍ୱ ମା ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କୁ ଦେଲେ। ମା କହୁଛନ୍ତି, ମୁଁ ଯାହା ଭାବୁଥିଲି, ଲୋକେ ରହିବେ ଏଠି, ସାଧନା ଖାଲି କରିବେ, ବାହାରେ ରହିକି ଯୋଉ ଅନ୍ନ ଚିନ୍ତା କରୁଛନ୍ତି, ବସ୍ତ୍ର ଚିନ୍ତା କରୁଛନ୍ତି, ଖାଦ୍ୟପେୟ ଆହରଣ କରିବାରେ ସମୟ ବିତଉଛନ୍ତି, ସେ ସମସ୍ତ ତାଙ୍କର ମୁଁ ପୂରଣ କରିଦେବି। ସେମାନେ ସେଇ କାର୍ଯ୍ୟ ନିମନ୍ତେ ଯୋଉ ଶକ୍ତି ବିନିମୟ କରୁଛନ୍ତି, ଆଉ କରିବେ ନାହିଁ, କେବଳ ସାଧନା ନିମନ୍ତେ ଶକ୍ତି ବିନିଯୋଗ କରିବେ। ମାଙ୍କର ଏଇଟା ଥିଲା ଉଦ୍ଦେଶ୍ୟ। ମା ଏଥିପାଇଁ ଶ୍ରୀ ଅରବିନ୍ଦ ଆଶ୍ରମ ପ୍ରତିଷ୍ଠା କଲେ। କିନ୍ତୁ ଆମେ କଣ କଲୁ? ଆମେ ସେ ଆଶ୍ରମ ଭିତରେ ରହିକିରି ବି ଆମର ବ୍ୟକ୍ତିଗତ ଇଚ୍ଛାକୁ, ଲଙ୍ଗିଙ୍ଗକୁ, ଆମ୍ବିସନକୁ ଚରିତାର୍ଥ କରିବା ପାଇଁ କାର୍ଯ୍ୟ କରିବାକୁ ଆରମ୍ଭ କଲୁ। ଯାହାଫଳରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ପ୍ରକାର ଲୋକେ ଯେଉଁମାନେ ଏଠାକୁ ଆସନ୍ତି, ସମ୍ପୂର୍ଣ୍ଣ ରୂପେ ଆଶ୍ରମକୁ ଭଲ ପାଇନଥାନ୍ତି, ନିଜ ଭିତରେ ନିଜର ଆକାଂକ୍ଷା ଦୁର୍ବଳତାକୁ ସାଇତିକିରି ଆସିଥାନ୍ତି, ସେମାନେ ବେଶୀ ଦିନ ରହିପାରନ୍ତିନି। କାରଣ ପୁଣି ତାଙ୍କୁ ପାର୍ଥିବ ଜୀବନ ଟାଣେ, ତା ସହିତ ସଂଘର୍ଷ କରନ୍ତି, ଯୋଗ ଜୀବନରୁ ଦୂରେଇ ଯାଆନ୍ତି। ମା ମୀରା ତାଙ୍କର ସାଧନାର ପ୍ରାରମ୍ଭ କାଳରେ ସଦାସର୍ବଦା ଯେଉଁ ସ୍ୱପ୍ନ ସବୁ ଦେଖୁଥିଲେ, ସେସବୁର ପରିଣାମ ସ୍ୱରୂପ ଆଶ୍ରମ ଜନ୍ମ ନେଲା। ଆଶ୍ରମ ଜନ୍ମ ନେଲା ମା ଦେଖୁଥିବା ସ୍ୱପ୍ନ। ଆପଣ ତ ଜାଣିଛନ୍ତି, 13 ଇୟର ଡିଭାଇନ ମଦର 13 ବର୍ଷରେ କଣ ଦେଖୁଥିଲେ ସ୍ୱପ୍ନ? ଉପରକୁ ଉଠି ଯାଉଛନ୍ତି, ଘାଗରା ଚାରିପଟ ଯାକ ଖୋଲି ଯାଉଛି, ଘୁରି ଯାଉଛି, ରୋଗୀ, ସୁଖୀ, ଦୁଃଖୀ, ଅନଫର୍ଚୁନେଟ ସେଠିକି ସମସ୍ତେ ଆସୁଛନ୍ତି, ଘାଗରାଟି ତାଙ୍କୁ ସ୍ପର୍ଶ କରୁଛି, ସେମାନେ ହସି ହସି ସେମାନଙ୍କର ରେସ୍ପେକ୍ଟିଭ ବଡି ଭିତରକୁ ଫେରି ଯାଉଛନ୍ତି। ମା ଏଟାକୁ ସବୁଦିନ ସ୍ୱପ୍ନରେ ଦେଖୁଥିଲେ ଏବଂ ଶ୍ରୀ ଅରବିନ୍ଦ ଆଶ୍ରମ ସେଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ମା ଶ୍ରୀଅରବିନ୍ଦ ଆଶ୍ରମ ପ୍ରତିଷ୍ଠା କଲେ। ପ୍ରଭୁ ଶ୍ରୀଅରବିନ୍ଦ 1920 ମସିହାରେ ତାଙ୍କ ସାନ ଭାଇ ବ୍ୟାରିଙ୍କୁ ଲେଖିଥିବା ଚିଠିପତ୍ରରେ ଯେଉଁ ଆଶା ପୋଷଣ କରିଥିଲେ, ଆମେ ତାକୁ ଚମ୍ପକଲାଲ ଟ୍ରେଜର ପୁସ୍ତକରେ ପାଠ କରୁଛେ। ଉତ୍ତରପଡ଼ାରେ ରହଣି ସମୟରେ,
ଶୁଭୁଛି?
ହଁ, ଉତ୍ତରପଡ଼ାର ରହଣି ସମୟରେ ସିଏ ଦେବସଂଘ, ଶ୍ରୀ ଅରବିନ୍ଦଙ୍କ ଦେବସଂଘର ପରିକଳ୍ପନା କରିଥିଲେ। ସେ 100 ଡେଡିକେଟେଡ ଉତ୍ସର୍ଗୀକୃତ ମନୋଭାବାପନ୍ନ ମୋତିଲାଲ ରାୟଙ୍କୁ 1920 ମସିହାରେ ଗୋଟେ ଚିଠି ଲେଖିଥିଲେ। ସେଇ ଚିଠି 1920 ସେପ୍ଟେମ୍ବର 2 ତାରିଖରେ ଲେଖିଥିଲେ। ସେ କହନ୍ତି, ସେଇ ଚିଠିରେ ଥିଲା, ଶ୍ରୀ ଅରବିନ୍ଦ ଚାହାନ୍ତି ଆମର କମ୍ୟୁନାଲ ସିଷ୍ଟମ ବା ସାମାଜିକ ବ୍ୟବସ୍ଥାକୁ ଏକ ସୁଦୃଢ଼ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ସ୍ଥାପନା କରିବେ। ଦ୍ୱିତୀୟତଃ, ଏକ ଇକୋନୋମିକାଲ ଫାଉଣ୍ଡେସନ ବା ଆର୍ଥିକ ଭିତ୍ତିଭୂମି ଉପରେ ଏକ ଦୃଢ଼ ସମାଜ ପ୍ରତିଷ୍ଠିତ କରିବେ। ଆଶ୍ରମ ଯାହା ରୂପ ନେଉଥିଲା, ମା ମୀରାଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଆଶ୍ରମକୁ ଲାଳନ ପାଳନକୁ ଭିତ୍ତି କରି ମା ଆଶ୍ରମ କରିବା ନିମନ୍ତେ ଆଗଉଥିଲେ। ଆଶ୍ରମ ମାଙ୍କର ବିଚକ୍ଷଣ ଏବଂ ପରିଚାଳନାଗତ କୌଶଳ ଏବଂ ତାଙ୍କ ଆତ୍ମାସ୍ଥ ଅନନ୍ତ ଅସୀମ ସଂରକ୍ଷିତ ଶକ୍ତି ଦ୍ୱାରା ଆଗକୁ ବଢି ଚାଲିଥିଲା। ପ୍ରଥମେ ଗୁଜୁରାଟରେ ଶ୍ରୀ ଅରବିନ୍ଦ ଗଢ଼ିଥିବା ଭବାନୀ ମନ୍ଦିର ଏବଂ ପରବର୍ତ୍ତୀ କାଳରେ ବଙ୍ଗଦେଶରେ ପରିକଳ୍ପିତ ଦେବସଂଘ, ଯାହା ଭବାନୀ ମନ୍ଦିରର ଦ୍ୱିଗୁଣିତ ସ୍ୱରୂପ ଏବଂ ତାଙ୍କ ନିଜସ୍ୱ ଚେତନା ମଧ୍ୟରେ ସମ୍ଭୂତ ସାଇକ୍ଲିକ ସୋସାଇଟି, ଏକ ସ୍ୱୟଂ ସଂଗଠିତ, self posed, self sufficient society, community, turning spontaneously to the divine life and inner realization. ଏହା ହିଁ ହେଲା ଆଶ୍ରମ ପ୍ରତିଷ୍ଠାର ଉଦ୍ଦେଶ୍ୟ। ଯେତେବେଳେ ସମୟ ଆସିଲା, ବାତାବରଣ ପ୍ରସ୍ତୁତ ହୋଇ ଉଠିଲା, ୱାଜ୍ ପ୍ରୋପିଟିୟସ୍, ଯନ୍ତ୍ର ପ୍ରସ୍ତୁତ ହୋଇଗଲା, the instrument was ready and the twin horses spirit power and economic power were properly yoked to the great endeavor. ଦୁଇ ଅଶ୍ୱ ବିଶିଷ୍ଟ ଶକ୍ତି, ଟୁ ହର୍ସ ପାୱାର ମା ଶ୍ରୀ ଅରବିନ୍ଦ ଏବଂ ଦୁଇ ଅଶ୍ୱ ବିଶିଷ୍ଟ ଇକୋନୋମିକ ପାୱାର ତା ଦେହରେ ଯୋଚି ଦିଆଗଲା, ୟୋଗ କରିଦିଆଗଲା ଏବଂ ଆଶ୍ରମ ଆଗକୁ ଚାଲିଲା। ବରୋଦା ରହଣି ସମୟରେ 20 ବର୍ଷ ତଳେ 1906 ମସିହାରେ ପ୍ରଭୁ ଶ୍ରୀ ଅରବିନ୍ଦ ଭବାନୀ ମନ୍ଦିର ନାମରେ ଏକ ଅନୁଷ୍ଠାନର ପରିକଳ୍ପନା କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା କେତେକ ଯୁବ ସାଧକମାନଙ୍କୁ ନେଇ ଟ୍ରେନିଂ ପ୍ରଦାନ କରାଯିବ, ଯେଉଁମାନେ ନ୍ୟାସନାଲ ସର୍ଭିସରେ ନିଜକୁ ଉତ୍ସର୍ଗୀକୃତ କରିବେ, ଜାତି ନିମନ୍ତେ ଯେଉଁମାନେ ଉତ୍ସର୍ଗୀକୃତ କାର୍ଯ୍ୟ କରିବେ। କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରି ନଥିଲା। ତେବେ ସେଇ ଧାରାକୁ ଅନୁସରଣ କରି ତାଙ୍କ ସାନ ଭାଇ, ପ୍ରଭୁଙ୍କର ସାନ ଭାଇ ବାରିନ କଲିକତାର ମାନିକତାଲା ବଗିଚାରେ 1907-8ରେ ଏକ ଗୋଷ୍ଠୀ ଗଠନ କରିଥିଲେ। କିନ୍ତୁ ଉକ୍ତ ଅନୁଷ୍ଠାନ କେତେକ ରେଭଲ୍ୟୁସନାରୀ ଆକ୍ଟିଭିଟିଜରେ ଲିପ୍ତ ହେବାରୁ ସେ ତାର ପ୍ରାରମ୍ଭରେ ଲକ୍ଷ୍ୟଚ୍ୟୁତ ହୋଇଯାଇଥିଲା ଏବଂ ମୁଜାଫରପୁର ବମ୍ ଦୁର୍ଘଟଣା ପରେ ମାନିକତାଲା ଗ୍ରୁପର ସଦସ୍ୟମାନଙ୍କୁ ଆରେଷ୍ଟ କରାଗଲା ଏବଂ ଜେଲରେ ରଖାଗଲା। ବାରିନ ଏବଂ ତାଙ୍କର କେତେକ ସହଯୋଗୀଙ୍କୁ ଆଲିପୁର କୋର୍ଟ ଅର୍ଡର ଅନୁସାରେ ଆଣ୍ଡାମାନ ପଠାଇ ଦିଆଗଲା। 1908-9ରେ ଆଲିପୁର କେସର ଆକ୍ୟୁଟାଲ ପରେ ପ୍ରଭୁ ଶ୍ରୀଅରବିନ୍ଦ 1908 ମସିହାରେ ପଣ୍ଡିଚେରୀ ଆସିଲେ, 1910 ମସିହାରେ ପଣ୍ଡିଚେରୀ ଆସିଲେ, 9ଟା 8। ଏବଂ ଆମେ ଯାହା ଦେଖିଲେ, ଭବାନୀ ମନ୍ଦିର ଦେବସଂଘର ଆଇଡିଆ ବା ଭାବଧାରାକୁ ଏକତ୍ର କରି ଦିବ୍ୟ ଜନନୀ ମୀରାଙ୍କର ତତ୍ତ୍ୱାବଧାନରେ ସାଧକ follower Kumar Banerjee. The ashram in Pondicherry is that temple of a living Bhavani, where her devotees, the men and women, Who aspire to a new life on earth after their worship, serve her through their works, prepare themselves for receiving the new light according to the best of their ability, so that the light may spread and usher in a new world to take the place of the old. ଏକଥା ସନତ କେ ବାନାର୍ଜୀ ଏପ୍ରିଲ 71 ମଦର ଇଣ୍ଡିଆରେ ଲେଖିଥିଲେ। There was also a definite decision, policy decision. ଆଶ୍ରମ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ପଲିସି ଡିସିସନ ହେଇଥିଲା, ବୈଧାନିକ ବିଧାନଟି କରାଯାଇଥିଲା। ମା ଓ ଶ୍ରୀଅରବିନ୍ଦଙ୍କ ସମ୍ମୁଖରେ ଦୁଇଟି ପଥ ଖୋଲି ଯାଇଥିଲା। ପ୍ରଥମଟି ହେଲା, ତାଙ୍କର ନିଜ ଯୋଗ ଅତିମାନସ ରୂପାନ୍ତରର ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ତତ୍ପରେ ଲୋକମାନଙ୍କ ପାଇଁ ଏହା ଖୋଲିଦେବେ। ଅତିମାନସ ଅବତରଣ କରିବା ଆଶ୍ରମର ଯୋଉ ଦୁଇଟି ଲକ୍ଷ୍ୟ ରହିଲା, ପଲିସି ଡିସିସନ ମା ଶ୍ରୀଅରବିନ୍ଦ ନେଲେ। ପ୍ରଥମଟି ହେଲା ଅତିମାନସକୁ ଅବତରଣ କରିବା ରୂପାନ୍ତର କାର୍ଯ୍ୟ ନିମନ୍ତେ ଏବଂ ତାପରେ ଲୋକମାନଙ୍କ ପାଇଁ ଏହାକୁ ଖୋଲିଦେବେ। ଆଗ ଅବତରଣ, ନିଜ ପାଖରେ ସଂରକ୍ଷଣ, ରିଜର୍ଭ କରି ସଦୃଶ ମା ତାକୁ ରକ୍ଷାଗଲେ, ପରେ ଲୋକଙ୍କ ପାଖରେ ଖୋଲିଲେ 1956 ମସିହାରେ। ଦ୍ୱିତୀୟଟି ହେଲା, ଯେପର୍ଯ୍ୟନ୍ତ ସେମାନେ ଯେଉଁ ସବୁ ଯୋଗସିଦ୍ଧି ପ୍ରାପ୍ତ ହୋଇ ଆସିଥିଲେ, ସେ ପର୍ଯ୍ୟନ୍ତ ସେଗୁଡ଼ିକ ଏକତ୍ରିତ କରି ସେ ସମସ୍ତଙ୍କୁ ନେଇ ଆଗକୁ ବଢିବେ। ଏଇ ଦୁଇଟିରେ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ମା ଏ ଦ୍ୱିତୀୟ କଥାଟିକୁ ଅପ୍ଟେଡ ବା ନିର୍ବାଚନ କରି ଆଗକୁ ବଢିଥିଲେ। ଦ୍ୱିତୀୟ କଥାଟି ହେଲା, ତାଙ୍କର ଯାହା ସିଦ୍ଧି ଅଛି, ଯୋଗ ସିଦ୍ଧି, ପ୍ରଭୁ ଶ୍ରୀଅରବିନ୍ଦଙ୍କର ଏବଂ ମାଙ୍କର ଯୋଉ ଯୋଗ ସିଦ୍ଧି ସବୁ ଅଛି, ସେ ଦିଟାକୁ ଏକାଠି କରିକି ଦି ଜଣ ଯାକ ଆଗକୁ ବଢିବେ। ଅନେକ ବର୍ଷ ପରେ ଯେତେବେଳେ ତାଙ୍କୁ ବା ଶ୍ରୀଅରବିନ୍ଦଙ୍କୁ ସିଧାସଳଖ ପ୍ରଶ୍ନଟିଏ ନିବେଦନ କରାଗଲା, "ପ୍ରଭୁ, why did you retire? ଆପଣ କାହିଁକି ରିଟାୟାର କରିଗଲେ? କାହିଁକି ଘର ଭିତରେ ରହିଲେ?" ଉତ୍ତରରେ ପ୍ରଭୁ ଲେଖିଥିଲେ, ମା ଯାହା କରୁଛନ୍ତି, ମୁଁ ଯଦି ସେଇ କାମ କରିବି, ତାହେଲେ ମାନିଫେଷ୍ଟେସନ ଅଫ ସୁପ୍ରାମେଣ୍ଟାଲ କନସିୟସନେସ୍, ଅତିମାନସ ଚେତନାର ପରିପ୍ରକାଶ କରାଇବା କାର୍ଯ୍ୟଟି କରିପାରିନଥାନ୍ତି। ମା ଯାହା କରୁଛନ୍ତି, ମୁଁ ସେୟା କରିବି, ରିପିଟ୍ ହେବ। ତେଣୁ ମୋର ଯୋଉ ଲକ୍ଷ୍ୟ ଅତିମାନସ ଚେତନାକୁ ପରିପ୍ରକାଶ କରାଇବା, ସେ କେମିତି ହବ? ବସ୍ତୁତଃ ଏହା ବାଣ୍ଟି କୁଣ୍ଟି କାମ କରିବାର ବ୍ୟବସ୍ଥା। ମା ତାଙ୍କ ପୋର୍ସନ କରିବେ, ମୋ ପୋର୍ସନ ଅତିମାନସ ଅବତରଣ ମୁଁ ତାକୁ କରିବି। ବସ୍ତୁତଃ ଏଇ କାମ ଆମେ କରୁଛୁ। ମା 1926 ମସିହାରେ ସ୍ୱୟଂ ନିଜେ ଏଇ ବିଷୟରେ କହିଥିଲେ ଯେ Sri Aurobindo had announced to the few people, କେତେକ ଲୋକଙ୍କୁ କହିଛନ୍ତି, who were there, ସେମାନେ ଥିଲେ ଆଶ୍ରମରେ, that he was entrusting to me the work of helping and guiding them. ସେମାନଙ୍କୁ ଯୋଗ ପଥରେ ସାହାଯ୍ୟ କରିବା ଏବଂ ଗାଇଡ କରିବା, ପରିଚାଳନା କରିବା ଦାୟିତ୍ୱ ମା ପ୍ରଭୁ ଶ୍ରୀ ଅରବିନ୍ଦ, ମା କହିଲେ, ମୋତେ ଏଣ୍ଟ୍ରଷ୍ଟ କରିଥିଲେ। That I would remain in contact with him, ମୁଁ ତାଙ୍କ କଣ୍ଟାକ୍ଟରେ ରହିବି ସବୁବେଳେ, ପ୍ରଭୁଙ୍କର କଣ୍ଟାକ୍ଟରେ, and that through me he would do the work. ଏବଂ ଦ୍ୱିତୀୟ କଥା ହେଉଛି, ମୋ ଭିତରେ ଦେଇ, ମୋ ମାଧ୍ୟମରେ ସେ ତାଙ୍କ କାମ କରିବେ। That the mother's part in the collaborative adventure of running the ashram was all important may be seen from Sri Aurobindo's own ready admission on 10th December of 1938. ଏବଂ ଏଇ କଥାଟିକି ଯେ ମା ଯୋଉ କାମ କରିବେ, ପ୍ରଭୁ ଶ୍ରୀଅରବିନ୍ଦ ଏବଂ ମାଙ୍କର ସେ କାର୍ଯ୍ୟଟି ହେଉଛି କୋଲାବୋରେଟିଭ ଆଡଭେଞ୍ଚର। ଗୋଟେ ଦି ଜଣ ଯାକ ମିଶିକିରି କୋଲାବୋରେସନରେ ଗୋଟେ ଦୁଃସାହସିକ ପୂର୍ଣ୍ଣ ଯାତ୍ରା, ସେଇଠି ହଉଛି ଆଶ୍ରମ ପରିଚାଳନା କରିବା, ଏତେ ଲୋକଙ୍କୁ ରଖିବା, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବା, ସବୁ କରିବା, ସବୁ ଯାହା ଲାଇଫରେ ଆବଶ୍ୟକ ସବୁ ଦବା ଏବଂ ଯୋଗ ପଥଟିଏ ତାଙ୍କ ପାଇଁ ପରିଷ୍କାର କରିଦେବା। It was all important. ଏବଂ ପ୍ରଭୁ ଶ୍ରୀଅରବିନ୍ଦ ଏଇ କଥାଟିକୁ ଆମେ ମିଶିକିରି କରୁଛୁ, ଲୋକମାନଙ୍କୁ ଯୋଗ ପଥରେ ନେବା ପାଇଁ ସବୁ ସୁବିଧା କରି ଦଉଛୁ। ଏଇଟା 10th December 1938ରେ ପ୍ରଭୁ ସ୍ୱୀକାର କରିଥିଲେ, ଲେଖିଥିଲେ, ଆଡମିଟ କରିଥିଲେ, ରେଡି ଆଡମିସନ ବୋଲି ଲେଖା ହେଇଛି। ପ୍ରଭୁ ଲେଖିଛନ୍ତି, ଅଲ୍ ମାଇ ରିଅଲାଇଜେସନ, ମୋର ଯେତେ ରିଅଲାଇଜେସନ, ଅନୁଭୂତି, ଅନୁଭବ ବା ସିଦ୍ଧି ଲାଭ କରିଛି ମୁଁ, ନିର୍ବାଣ ଆଣ୍ଡ ଅଦର୍ସ, ଯେତେ ନିର୍ବାଣ ମୁଁ ଯୋଉ ନିର୍ବାଣ ପାଇଛି ଏବଂ ଅନ୍ୟ ସିଦ୍ଧି ପାଇଛି, would have remained theoretical as it were. ସେ କେବଳ ବହିର୍ଭାଷା ହେଇକି ରହିଥାନ୍ତା, ଥିଓରି ରହିଥାନ୍ତା, ଯେମିତି ଅଛି ସମସ୍ତଙ୍କ ପାଇଁ। So far as the outer world was concerned, ବାହ୍ୟ ଜଗତ ଯେତେ ଦୂର କହିପାରିବା ଆମେ ବାହ୍ୟ ଜଗତ କଥା, ସେମିତି ରହିଥାନ୍ତା, କିଛି ପରିବର୍ତ୍ତନ ହେଇନଥାନ୍ତା। ଯେମିତି ଅନ୍ୟମାନେ ଯୋଗ କରିକି ଚାଲି ଯାଇଛନ୍ତି, ଆମେ ବି ସେମିତି ଚାଲି ଯାଇଥାନ୍ତୁ। It is the mother who showed the way to a practical form. ମା ଯିଏକି ଆମେ ଆଗରୁ ଥିଓରି କରୁଥିଲୁ ସବୁ, ମା ତାକୁ ପ୍ରାକ୍ଟିକାଲ ଫର୍ମଟି ଆମକୁ ଦେଖେଇଲେ, କାର୍ଯ୍ୟରେ କେମିତି ପରିଣତ, କାମ କରିକି କେମିତି ଯୋଗ କରାଯାଇପାରିବ, ଏ କଥାଟି ଦେଖେଇଲେ। Without her, no organized manifestation would have been possible. ମା ନଥିଲେ ଏଇ ଯୋଉ ଅର୍ଗାନାଇଜେସନଟି ଗଢା ହେଇଛି ଏବଂ ସେଇ ଅର୍ଗାନାଇଜେସନର ବର୍ତ୍ତମାନ ଯେମିତି ବାହାରେ ପାଠଚକ୍ର ମାନ ଗଠନ କରିକି କାମ କରୁଛନ୍ତି, ଅନେକ ଲୋକ ଉଦ୍ବୁଦ୍ଧ ହଉଛନ୍ତି, ସ୍ୱୟଂକ୍ରିୟ ଭାବରେ ପାଠଚକ୍ରଟି ଗଢି ଉଠୁଛି। କିଏ କାହାରି କହୁନାହିଁ, କେହି ଫାଇନାନ୍ସିଆଲ ହେଲ୍ପ ବି ଦଉନାହିଁ, ନିଜ ଭିତରୁ ମା ଏକ ପ୍ରେରଣା ଦଉଛନ୍ତି। ଯିଏ ମାଙ୍କ ପାଖକୁ ଗଲା ତାକୁ ପ୍ରେରଣା ଦଉଛନ୍ତି ଏବଂ ଅର୍ଗାନାଇଜଡ ମାନିଫେଷ୍ଟେସନ, ଅର୍ଗାନାଇଜଡ ୱେରେ ଦିବ୍ୟ ଶକ୍ତି ଏବଂ ଅତିମାନସ ଶକ୍ତିର ମାନିଫେଷ୍ଟେସନ ହଉଛି, ହବାରେ ପସିବୁଲ ହେଇଅଛି। ମା କହୁଛନ୍ତି, ପ୍ରଭୁ ଶ୍ରୀଅରବିନ୍ଦ କେତେକ ଅନ୍ତେବାସୀ ମାନଙ୍କୁ ଘୋଷଣା କରିଦେଇଥିଲେ ଯେ, ପାଖରେ ଘୋଷଣା କରିଦେଇଥିଲେ ଯେ ମୋତେ ସେମାନଙ୍କୁ ସାହାଯ୍ୟ କରିବାକୁ କହିଥିଲେ, ମା ତୁମମାନଙ୍କୁ ସାହାଯ୍ୟ କରିବେ ଏବଂ ପଥ ପ୍ରଦର୍ଶନ କରାଇବା ପାଇଁ ଦାୟିତ୍ୱ ପ୍ରଦାନ କରିଛନ୍ତି। ତୁମମାନଙ୍କୁ ସମସ୍ତଙ୍କୁ ଗୋଟେ ଘୋଷଣା ପତ୍ର ପ୍ରଭୁ ବାଣ୍ଟି ଦେଇଥିଲେ। ଦିବ୍ୟ ଜନନୀ ଶ୍ରୀମା ତୁମମାନଙ୍କୁ ତୁମ ଯୋଗ ପଥରେ ସାହାଯ୍ୟ କରିବେ, ବାଟ ଦେଖେଇବେ, ସେ ଦାୟିତ୍ୱ ମୁଁ ତାଙ୍କୁ ଦେଇଛି। ମୁଁ ସେମାନଙ୍କ ସଂସ୍ପର୍ଶରେ ଆସିବି, ସେମାନଙ୍କର ସବୁ କଥା ଭଲ ମନ୍ଦ ବୁଝିବି ଏବଂ ଶ୍ରୀ ଅରବିନ୍ଦଙ୍କୁ ଜଣାଇବି। ଫଳତଃ ସେ ମୋ ମାଧ୍ୟମରେ ସେମାନଙ୍କ ପାଇଁ କାମ କରିପାରିବେ। ଏ କଥା ଗୋଟେ ଘୋଷଣାନାମାରେ ପ୍ରଭୁ ଆଶ୍ରମରେ ବା ଆଶ୍ରମବାସୀ ମାନଙ୍କ ପାଖକୁ ପଠେଇ ଦେଇଥିଲେ। ମାଙ୍କ ନିମନ୍ତେ ଆଶ୍ରମକୁ ସମସ୍ତଙ୍କର ସହଯୋଗ ପରିଚାଳନା କରିବା ଏକ ଦୁଃସାହସିକ କାର୍ଯ୍ୟ ଥିଲା। ପ୍ରାରମ୍ଭରେ ଆଶ୍ରମ ଗଢା ହେଇଗଲା, ବିଭିନ୍ନ ଧର୍ମରୁ ଆସିଥିଲେ, ବିଭିନ୍ନ କର୍ମରୁ ଆସିଥିଲେ, ବିଭିନ୍ନ ସଂସ୍କୃତି ଏକାଠି କରି ସହଯୋଗୀ ମନୋବୃତ୍ତି କରାଇବା ଏବଂ ଆଶ୍ରମଟିକୁ ପରିଚାଳନା କରିବା ଏକ ଆଡଭେଞ୍ଚରସ୍। ଅରବିନ୍ଦ 10 ଡିସେମ୍ବର 1938ରେ ସ୍ୱୀକାର କରିଥିଲେ, ଆଡମିସନ ବୋଲି ଯାହା କହୁଛନ୍ତି ପ୍ରଭୁ। ମୋର ଯେତେ ସିଦ୍ଧି, ନିର୍ବାଣ ଏବଂ ଅନ୍ୟାନ୍ୟ ସମସ୍ତ ମୁଁ ଲାଭ କରିଛି, ସେସବୁ ରହିଯାଇଥାନ୍ତା ଥିଓରିଟିକାଲି, ବହି ଭାଷା, ଖାଲି ପଢିବା ପଢିବା, ଆମେ ଯେମିତି ଖାଲି ପଢି ଚାଲିଛେ ସେମିତି ରହିଯାଇଥାନ୍ତା। ବାହ୍ୟ ଜଗତ ସଂସ୍ପର୍କରେ ମୁଁ କିଛି ଜାଣିପାରିନଥାନ୍ତି। ମା ମୋତେ ପ୍ରାକ୍ଟିକାଲ ଫର୍ମ ଦେଖିବାକୁ ରାସ୍ତା ବତେଇ ଦେଲେ। ତାଙ୍କ ବ୍ୟତୀତ ଏଠାରେ ଏକ ସଂଗଠିତ ପରିପ୍ରକାଶ ଘଟିବା ସମ୍ଭବପର ହୋଇନଥାନ୍ତା। ଏମିତି ଏକାଠି ଆଶ୍ଚର୍ଯ୍ୟଜନକ ଭାବରେ ଅନେକ ଲୋକ ଗୋଟାଏ ଜାଗାରେ ରହିବେ, ଗୋଟାଏ ଜାଗାରେ ଖାଇବେ, ସମସ୍ତେ ମା ଶ୍ରୀ ଅରବିନ୍ଦଙ୍କର କଥାକୁ ମାନିବେ, ଚଳିବେ, ଏ କଥାଟି କେବେ ହେଲେ ହେଇନଥାନ୍ତା। ଏବଂ ଶିଷ୍ୟ ସାଧକମାନେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 24 ନଭେମ୍ବର 1926 ସିଦ୍ଧିଟି ଦେଖିଲେ, ଅନୁଭବ କଲେ ଏବଂ ତାହା ସେମାନଙ୍କର ସାଧନା ଜୀବନରେ ଏକ ଚାବିକାଠି ହେଲା ବୋଲି ସେମାନେ ଦୃଢ଼ ଭାବରେ ବିଶ୍ୱାସ କରିବାକୁ। ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗ ରାସ୍ତାରେ, ପଥରେ ଇଏ ଗୋଟେ ମାଇଲ। ସେଇଦିନ ସିଦ୍ଧି ଲାଭ ହେଲା, ସେଇଦିନ ଶ୍ରୀ ଅରବିନ୍ଦ ଆଶ୍ରମ ପ୍ରତିଷ୍ଠା ହେଲା। ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ମଧ୍ୟ ଯୋଗ ପଥରେ ଏକ ସିଦ୍ଧାନ୍ତପୂର୍ଣ୍ଣ ବିଜୟ ନିମନ୍ତେ ନୂତନ ଉଷ୍ମତା, ଫର୍ଭର ବୋଲି ଯାହାକୁ ମା ଲେଖିଛନ୍ତି, ଏକ ଆନନ୍ଦପୂର୍ଣ୍ଣ ଆଟମୋସ୍ଫିୟରଟିଏ ସୃଷ୍ଟି ହେଲା। ଅଳ୍ପ କେତେଜଣ ସାଧକ ପ୍ରସ୍ତୁତ ହୋଇଯାଇଥିଲେ, ଯାହା ତତ୍କ୍ଷଣାତ ଘଟିବ ସେ ସବୁକୁ ଗ୍ରହଣ କରିନେଇ ସାଧନାରେ ଲାଗି ପଡ଼ିବା ପାଇଁ, ଯାହା ହବ ତାକୁ ଗ୍ରହଣ କରିନେଇ ସାଧନା କରିବା ପାଇଁ ଯେତେ ଅନ୍ତେବାସୀ ଥିଲେ ତା ଭିତରୁ ଅନେକ ପ୍ରସ୍ତୁତ ହୋଇ ରହିଥିଲେ। On 27th morning, Jayadevi ସବୁଦିନ ଭଳି ତୁଳସୀ ମାଳା ନେଇ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଅର୍ପଣ କରିବାକୁ ଗଲେ। ଏଇ ତ 24 ନଭେମ୍ବର 1926ରେ ଘଟିଲା ସିଦ୍ଧି ଦିବସ। 27 ସକାଳେ ଜୟାଦେବୀ ସବୁଦିନ ମାଳି ତୁଳସୀ ମାଳା ନେଇ ଯାଆନ୍ତି ମାଙ୍କୁ ଗୋଟେ ପ୍ରଭୁଙ୍କୁ, କିନ୍ତୁ ନିରାଶ ହୋଇ ଫେରି ଆସିଲେ। କାରଣ ତାଙ୍କୁ ଜଣାଇ ଦିଆଗଲା ଯେ ଆଉ ପ୍ରଭୁ ତାଙ୍କଠାରୁ ମାଳା ଗ୍ରହଣ କରିବାକୁ ବାହାରକୁ ଆସିବେ ନାହିଁ, ଦର୍ଶନ ମଧ୍ୟ ଦେବେ ନାହିଁ। ନଭେମ୍ବର 24 ସନ୍ଧ୍ୟାରେ ଯେଉଁ ଦିବ୍ୟ ଜ୍ୟୋତିର୍ମୟ ମଧ୍ୟବର୍ତ୍ତୀକାଳୀନ ରୂପଟିକୁ ସେ ସମସ୍ତଙ୍କ ସମ୍ମୁଖରେ ଦୟାକରି ପ୍ରଦର୍ଶିତ କରାଇଥିଲେ, ଏକ ଅପୂର୍ବ ସ୍ୱରୂପ, ସେ ବିଷୟରେ ବହୁତ ବର୍ଣ୍ଣନା ଅଛି। ପ୍ରଭୁ କେମିତି ଦେଖାଯାଉଥିଲେ ସେଦିନ, ମା କେମିତି ଦେଖାଯାଉଥିଲେ, ସେ ଯୋଉ ଦୟା କରିକିରି ସମସ୍ତଙ୍କୁ ସେଠି ଯୋଉମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ପ୍ରଦର୍ଶିତ କରାଇଥିଲେ ନିଜର ସ୍ୱରୂପକୁ, ଯାହା charged with splendor and delight of existence. ପ୍ରଭୁ ଶ୍ରୀଅରବିନ୍ଦ ଏବଂ ମାଙ୍କର ଉପସ୍ଥିତି ସେ ବାୟୁମଣ୍ଡଳକୁ ଚାର୍ଜ କରିଦେଇଥିଲା। କୋଉଥିରେ? ଚମତ୍କାର ଏବଂ ଡିଲାଇଟ୍, ଦିବ୍ୟ ଆନନ୍ଦ ଏବଂ ଦିବ୍ୟ ସ୍ଥିତିରେ, ଏକ୍ଜିଷ୍ଟେନ୍ସରେ ପରିପୂର୍ଣ୍ଣ କରିଦେଇଥିଲା। ତାକୁ ସେ ଅପସାରିତ କରିନେଇଥିଲେ, ଏଫେସ୍ଡ। ପ୍ରଭୁ ଯେତେବେଳେ ଅନ୍ତରାଳକୁ ଚାଲିଗଲେ, ସେ ଯୋଉ ରୂପ ସମସ୍ତଙ୍କୁ ଦେଖେଇଥିଲେ, ଜ୍ୟୋତିର୍ମୟ ରୂପ, ସେ ଜ୍ୟୋତିର୍ମୟ ରୂପକୁ ପ୍ରଭୁ ଏଫେସ୍ କରିଦେଇଥିଲେ, ଅପସାରିତ କରିଦେଇଥିଲେ, ହଠାତ୍ ଅନ୍ତରାଳକୁ ଚାଲି ଯାଇଥିଲେ। ସମସ୍ତେ ଭାବୁଥିଲେ ପ୍ରଭୁ ଆମକୁ ଏଇ ପ୍ରକାର ସ୍ୱରୂପ ଆଉ ଥରେ ଦେଖେଇବେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ପ୍ରଭୁ ଶ୍ରୀଅରବିନ୍ଦ ଅନ୍ତରାଳକୁ ଗଲେ ଅନ୍ୟ କାମ କରିବା ପାଇଁ। ଆଉ ଦୈନନ୍ଦିନ ଦର୍ଶନ ହେଉନଥିଲା, ପ୍ରଣାମ କାର୍ଯ୍ୟ ମଧ୍ୟ ହେଉନଥିଲା। No more daily darshan and pranam, no more luminous discourses and scintillating evening talk. ଆଉ ସେ ଚମତ୍କାର ଏବଂ ଆନନ୍ଦମୟ ଆଲୋକମୟ ସାନ୍ଧ୍ୟକାଳୀନ ଅଧିବେଶନର ପ୍ରଭୁ ଯାହା କହନ୍ତି ଟକ୍, ସେ ଆଉ ହଉନଥିଲା। ମା ସବୁ କଥା ଅବଶ୍ୟ ବୁଝୁଥିଲେ। And she was all ମାକୁ ଦେଖିଲେ ମନେ ହେଉଥିଲା ସେ ଏକ ଜାଜୁଲ୍ୟମାନ ଶରୀର ନେଇକି ସମ୍ପୂର୍ଣ୍ଣ ପବିତ୍ରତାର ସହିତ ସାର୍ବଭୌମ ଅଧିକାରିଣୀ ଐଶ୍ୱର୍ଯ୍ୟମୟୀ ମା ଭଗବତୀ ଶ୍ରୀ ମା କମ୍ପାସନରେ ଭର୍ତ୍ତି ହେଇକି ଅଛନ୍ତି। ପ୍ରଭୁଙ୍କ ପାଖରୁ ଯେଉଁ କୃପା କରୁଣା ପ୍ରାପ୍ତ ହେଉଥିଲା, ମାଙ୍କ ପାଖରୁ ସେଇ ସବୁ ସମସ୍ତଙ୍କ ପାଖକୁ ଯାଉଥିଲା। ଯଦି କେହି ସାଧକ କ୍ୱଚିତ କମ୍ପ୍ଲେନ କରୁଥିଲେ, ମା ମତେ ଦଉନାହାନ୍ତି, ତାକୁ ଦଉଛନ୍ତି, ପ୍ରଭୁ ତାଙ୍କୁ ଲିଖିତ ଆକାରରେ ଜଣାଇ ଦେଉଥିଲେ ଯେ ସେ ତାଙ୍କଠାରୁ ପାଉଥିବା ଆଲୋକ ଏବଂ ଶକ୍ତି ଏଣିକି ମାଙ୍କ ଠାରୁ ପାଇବେ। ପ୍ରଭୁ ଶ୍ରୀଅରବିନ୍ଦ କହୁଥିଲେ, ମୋ ଠାରୁ ତୁମେ ଯୋଉ ଶକ୍ତି ଆଲୋକ ପାଉଥିଲ, ବର୍ତ୍ତମାନ ମାଙ୍କ ଠାରୁ ସେଇ ଶକ୍ତି ଆଲୋକ ପାଇବ ଏବଂ ସେମାନେ ସେମାନଙ୍କର ସାଧନା ନିମନ୍ତେ ତାଙ୍କଠାରୁ ନିର୍ଦ୍ଦେଶ ପ୍ରାପ୍ତ ହେବା ଉଚିତ ହେବ ବୋଲି ପ୍ରଭୁ ଲେଖିଥିଲେ। କେତେଜଣ ସାଧକ ନିଜ ସ୍ମୃତିରେ ଯତ୍ନର ସହିତ ସାଇତି ରଖିଥିବା ଆଲୋଡ଼ିତ କରୁଥିଲେ, ଆନନ୍ଦିତ ହେଉଥିଲେ, ଶିହରି ଉଠୁଥିଲେ ଏବଂ ତାହା ବର୍ତ୍ତମାନ ସାଧନାର ବ୍ୟାପାର ହୋଇଯାଇଥିଲା। ପ୍ରଭୁ ଆଉ ସମ୍ମୁଖରେ ନଥିଲେ, ଅନ୍ତରାଳକୁ ଚାଲି ଯାଇଥିଲେ। ତାହେଲେ ପ୍ରଭୁ ଶ୍ରୀଅରବିନ୍ଦ ଯେପରି ସେମାନଙ୍କୁ ମାଙ୍କ ମାଧ୍ୟମରେ, ମାଙ୍କ ଜରିଆରେ ଥ୍ରୁ ଆଶୀର୍ବାଦ ପ୍ରଦାନ କରୁଥିଲେ, the mother being the intermediary, the interceder, the paraclete, ମାଧ୍ୟମ, ମଧ୍ୟସ୍ଥି, ପାରାକ୍ଲେଟ୍। ପାରାକ୍ଲେଟର ଅର୍ଥ, Paraclete means the Holy Spirit as advocate or counselor in Christian theology. Christian ଧର୍ମରେ ବା ବାଇବଲରେ ପାରାକ୍ଲିଟ ଶବ୍ଦଟି ଅଛି। ସେ ପାରାକ୍ଲିଟର ଅର୍ଥ ହେଉଛି ହୋଲି ସ୍ପିରିଟ, ଗୋଟିଏ ପବିତ୍ର ଆତ୍ମା, ଏବଂ ଆଡଭୋକେଟ, ସମସ୍ତଙ୍କୁ ସବୁ କଥାରେ ସାହାଯ୍ୟ କରିବା ପାଇଁ ଦଣ୍ଡାୟମାନ, ଏବଂ କାଉନସେଲର, ସମସ୍ତଙ୍କୁ ଠିକ ବାଟରେ ଚଳାଇବା ପାଇଁ, ଉପଦେଶ ଦେବା ପାଇଁ ମା ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ ମାକୁ ଜଣେ ଲେଖିଥିଲେ, ମଦର ହଉଛନ୍ତି ଇଣ୍ଟରମିଡିଆରୀ, ମାନେ ପ୍ରଭୁ ଏବଂ ଆମ ଭିତରେ interceptor, interceder, paraclete and intermediary being. ସେତେବେଳେ ଅନ୍ତେବାସୀମାନଙ୍କ ଭିତରେ ଗୁଞ୍ଜରଣ ବା ଗ୍ରମ୍ବଲିଂ ସବୁ ସୃଷ୍ଟି ହେଉଥିଲା, ହବା ସ୍ୱାଭାବିକ ମଧ୍ୟ। ଦୁଇ ଜଣ ବ୍ୟକ୍ତି ସେମାନେ କହୁଥିଲେ, ଶ୍ରୀ ଅରବିନ୍ଦଙ୍କ ମା ହଉଛନ୍ତି ଦୁଇ ଜଣ ବ୍ୟକ୍ତି, ଦୁଇଟି ବ୍ୟକ୍ତିତ୍ୱ। Still they were two persons, ଏକଥା ନୁହେଁ କି ପଚାରିଥିଲେ। ତାହେଲେ କିପରି ମା ସମ୍ପୂର୍ଣ୍ଣ ମାଷ୍ଟର ବା ଗୁରୁଙ୍କୁ ଓବ୍ଲିଟରେଟ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଦଉଛନ୍ତି, ଏ କଥା ପଚାରୁଥିଲେ। ପ୍ରଭୁଙ୍କ କଥା ମା କେମିତି ଅଣଦେଖା କରିଦଉଛନ୍ତି, ଆମକୁ କାହିଁ ଦେଖାଉନାହାନ୍ତି? ଏଠି ଶବ୍ଦଟି ହଉଛି obliterate means to remove or destroy completely. ଏହା କେତେକ ମଧ୍ୟ କମ୍ପ୍ଲେନ କରୁଥିଲେ ଏବଂ ସ୍ୱୟଂ ଫୋର ଫ୍ରଣ୍ଟରେ ଠିଆ ହେବେ। Sri Aurobindo was to make a pointed reference to this hearsay. ଏଇ ଯୋଉ ଗୁଞ୍ଜରଣ କଥା, ହିୟରସେ ଚାଲିଥିଲା, ପ୍ରଭୁ ନିଜେ ଠିଆ ହେଇଗଲେ ଆଗରେ ଏବଂ ଲେଖିକିରି ଜଣେଇଦେଲେ। Written in 1934, 1934 ହେଇଗଲେ। ଏଇ ଯୋଉ କଥାଟି ବିଷୟରେ ଶ୍ରୀ ଅରବିନ୍ଦଙ୍କ ମା in a letter to a disciple, ଗୋଟେ religious work or belief that is different from what is generally accepted to be true. ଆଗରୁ ଆକ୍ସେପ୍ଟ କରିନେଇଥିବା ଗୋଟେ କଥାକୁ ପୋଛି ଦେଇକିରି ତାଙ୍କ ନିଜ କଥାଟିକୁ ଯୋଉ ଗୁରୁ ପ୍ରତିଷ୍ଠା କରନ୍ତି, ସେଇ ପ୍ରକାର କଥା ହେଇଗଲା କି, ଏଇ କଥା ସମସ୍ତେ ଭାବିବାକୁ ହେରାସି ବା ଗସିପିଂ ସବୁ ଆରମ୍ଭ ହେଇପାରିବ ନାହିଁ। ଶ୍ରୀ ଅରବିନ୍ଦ ରୋଟ୍, ଶ୍ରୀ ଅରବିନ୍ଦ ଲେଖିଥିଲେ ଏଇ ଗୋଟାକ। ଏଇ ପର୍ଯ୍ୟନ୍ତ ପଢିକିରି ଆମେ ଶେଷ କରିବା, ଟାଇମ ହେଇଗଲାଣି। The opposition between the mother's consciousness and my consciousness was an intervention of the old days. ମୋ ଚେତନା ଏବଂ ମାଙ୍କ ଚେତନା ଭିତରେ ଅଲଗା ଅଲଗା କଥା ଅଛି, କଥା ଗୋଟିଏ ପୁରୁଣା କାଳିଆ ଚିନ୍ତା, ପୁରୁଣା କାଳିଆ ଚିନ୍ତା ସିଆଡୁ ଚାଲି ଆସିଛି। And emerged in a time when the mother was not fully recognized and accepted by some of those who were here at the beginning. Even after they had recognized her, they persisted in this meaningless opposition and did great harm to themselves and others. ପ୍ରଭୁ ପୁରା ଲେଖିଦେଲେ ସିଧା ସିଧା। And emerged in a time, ଏମିତି ଏକ ସମୟରେ ଏଇ କଥାଟି ଘଟିଛି, when the mother was not fully organized or accepted, recognized, sorry, not organized. ମାଙ୍କୁ ପୁରାପୁରି ଭାବରେ କେହି ଚିହ୍ନି ନାହାନ୍ତି ଏବଂ ଗ୍ରହଣ କରିନାହାନ୍ତି। ଏବଂ ସେଇମାନଙ୍କ ଭିତରୁ ଯେଉଁମାନେ କଥା କହୁଛନ୍ତି, ସେମାନଙ୍କ ଭିତରୁ କେତେକ who are here, ଏଠାରେ ଅଛନ୍ତି, ମୂଳରୁ ଅଛନ୍ତି, at the beginning. Even after they have recognized her, ତାପରେ ଯେତେବେଳେ ତାଙ୍କୁ ସେମାନେ ଚିହ୍ନିଛନ୍ତି, ତଥାପି ଚିହ୍ନିବା ସତ୍ତ୍ୱେ ବି they persisted in this meaningless opposition. ସେମାନେ ଏଇ ଅର୍ଥହୀନ ବିରୋଧାତ୍ମକ ଭାବଟି ନେଇ persist କରି ଚାଲିଛନ୍ତି, ବହନ କରି ଚାଲିଛନ୍ତି। And did great harm to themselves. ନିଜର କ୍ଷତି କରୁଛନ୍ତି, ଅନ୍ୟମାନଙ୍କର ବି କ୍ଷତି କରୁଛନ୍ତି। The mother's consciousness and mine are the same. ଏଇଠି ପ୍ରଭୁ ଲେଖିଦେଲେ, ମାଙ୍କର ଚେତନା ମୋ ଚେତନା ଏକା କଥା, the same. ଗୋଟିଏ ଦିବ୍ୟ ଚେତନା ଦି ଜଣଙ୍କ ଭିତରେ, କିନ୍ତୁ ଲୀଳା ମାନସ ଲୀଳା ନିମନ୍ତେ ଏହାର ଆବଶ୍ୟକତା ଅଛି। Nothing can be done without her knowledge. ତାଙ୍କୁ ନ ଜାଣିକିରି କିଛି କରିହେବ ନାହିଁ। And force without her knowledge, her force, ତାଙ୍କ ଶକ୍ତି, ତାଙ୍କ ଜ୍ଞାନ ଛଡା ବାଦ ଦେଲେ କିଛି ହେବ ନାହିଁ। Without her consciousness, ତାଙ୍କ ଚେତନାକୁ ବାଦ ଦେଲେ ମଧ୍ୟ ହୋଇପାରିବନି। If anybody really feels her consciousness, ଯଦି କେହି ମା ଦିବ୍ୟଜନନୀଙ୍କର ଚେତନାକୁ ଚିହ୍ନିପାରେ ପ୍ରକୃତରେ, he should know that I am there behind. ସେ ମନେ ରଖିବା ଉଚିତ ଯେ ମୁଁ ତାଙ୍କ ପଶ୍ଚାତରେ ଅଛି, behind it. And if he feels me, it is the same with her. ଯଦି ସେ ମୋତେ ଅନୁଭବ କରେ, ତାହେଲେ ମାଙ୍କୁ ମଧ୍ୟ ତତ୍ସହିତ ତା ସାଙ୍ଗେ ସାଙ୍ଗେ ଅନୁଭବ କରିବ। ଶ୍ରୀଅରବିନ୍ଦ ବୋଲି ଖଣ୍ଡେ ବହି, Centenary Edition, volume 26, page 425, contact, Sri Aurobindo କଣ କଣ କଣ୍ଟାକ୍ଟ ରଖିଛନ୍ତି, କାହା ସହିତ ଚିଠି ଲେଖିଛନ୍ତି, କଣ କରିଛନ୍ତି, ପେଜ 169ରୁ ଏଇଠି ଉଦ୍ଧୃତ କରାଯାଇଛି। ଅପା ଭାଇମାନେ, ଆପଣଙ୍କର ସମୟ ତ ହେଇଗଲାଣି। ମଝିରେ 10-20 ମିନିଟ୍ ଆମର ଡିଷ୍ଟର୍ବାନ୍ସ ହେଲା ନେଟକୁ ନେଇକିରି। ଯାହା ହଉ, ନେଟ୍ ପ୍ରଭୁ ଆମକୁ ଦୟା କଲେ, ଆମେ ଏତେ ସମୟ ଆସିଲେ ଏପର୍ଯ୍ୟନ୍ତ। ଏବଂ ଆଉ ଯାହା ରହିଲା ଆଥରକୁ ଆମେ ଆଲୋଚନା କରିକିରି ଏଇ ଅଧ୍ୟାୟଟିକି ଆଶ୍ରମ କନଷ୍ଟ୍ରକ୍ସନ, ଆଶ୍ରମର ମୂଳଦୁଆ କେମିତି ପଡିଲା, କେମିତି ଆଗେଇଲା, କଣ କଣ ଅସୁବିଧା ସବୁ ହେଲା, ପ୍ରଭୁ ତାକୁ କେମିତି ସବୁ ଦୂରୀଭୂତ କଲେ, ମାଙ୍କର ହସ୍ତକ୍ଷେପରେ ସବୁ କେମିତି ଅସୁବିଧା ଗୁଡାକ ମିଳେଇଗଲା ଅତ୍ୟନ୍ତ ସୂକ୍ଷ୍ମ ଭାବରେ। କାରଣ ଶ୍ରୀଅରବିନ୍ଦଙ୍କ ଯୋଗ, ଶ୍ରୀଅରବିନ୍ଦ ଆଶ୍ରମ ସବୁ ସୂକ୍ଷ୍ମରେ ଚାଲେ, ସ୍ଥୂଳରେ କିଛି ଚାଲେନି। ଉପରକୁ ଗଲେ ଯାହା ଦେଖୁଛନ୍ତି ଆଶ୍ରମରେ, ଯଦି ଜଣେ ଶ୍ରୀଅରବିନ୍ଦକୁ ଜାଣିନଥିବା, ମାକୁ ଜାଣିଥିବା ଲୋକଟିଏ ଯିବ, ତାକୁ ଅଡୁଆ ଲାଗିବ। କାହିଁକିନା ଇଏ କଣ ହଉଛି, ଏ ପ୍ଲେଗ୍ରାଉଣ୍ଡରେ ପୁଅ ଝିଅମାନେ ଏକାଠି କରୁଛନ୍ତି, ସେମ୍ ହାଫ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଇଏ କଣ ଇଏ? ଅନେକ ମତେ କହିଛନ୍ତି, ଲେଖିଛନ୍ତି। ମା କିନ୍ତୁ ସେଥିରେ କେବେ ହେଲେ ତାଙ୍କ କଥାରେ କହିବା କଥା କିଏ ସେ ଯାହା କହୁଛନ୍ତି ତାକୁ କେବେ ହେଲେ ଶୁଣି ନାହାନ୍ତି। ତାଙ୍କ କାମ ସେ କରିଚାଲିଛନ୍ତି। ଅପା ଭାଇମାନେ, ଏଇଠି ରହିବା ଏବଂ ଆମେ ଆରଥରକୁ ଆହୁରି ଆଗେଇବା। ଓମ୍ ଆନନ୍ଦମୟୀ।
ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀଅରବିନ୍ଦ ଶରଣ ମମ।